ଯେଉଁ ଥିଲା, ତାହେଲେ ମାସକ ଆଗରୁ ବନ୍ଦ କଲେନି, 15 ଦିନ ଆଗରୁ ବନ୍ଦ କଲେନି, 8 ଦିନ ଆଗରୁ ବନ୍ଦ କଲେନି। ପୁନେଇ 2 ଦିନ ଅଛି, ହଠାତ୍ ବନ୍ଦ କରିଦେଲେ। ଆମେ ଯେଉଁ ଏତେ ସବୁ ଏତେ ଏତେ ଟଙ୍କାର ଡଙ୍ଗା କିଣି ଆଣିଛୁ, ନିଜର ହାତରେ ବି କେତେ କେତେ ଡଙ୍ଗା ତିଆରି କରୁଛୁ, ଏଗୁରା କ'ଣ ଆମେ ଜାଳିଦେବୁ ନା ପୋଡ଼ିଦେବୁ ନା ଫୋପାଡ଼ି ଦେବୁ, କ'ଣ କରିବୁ? ଗୋଟେ ଗୋଟେ ଜାଗାରେ ସରକାରଙ୍କର ମିଟିଂ ହେଉଛି, ଏତେ ଏତେ ଲୋକ ଗାଦରିଂ ହେଉଛନ୍ତି, ସେଠି କରୋନା ହେଉନି, କିନ୍ତୁ ଗରିବ ଦୁଃଖୀଙ୍କର ବେପାର ଉପରେ ଲାତ ମାରିବାକୁ କରୋନା ହେଇଯାଉଛି।
ଏଇଟା ହଜାର ବର୍ଷର ପର୍ବ, ଆଉ ବି ପୂର୍ବରୁ ରହିଯାଇଛି ଡଙ୍ଗା ଭସାରେ ବୋଇତ ବନ୍ଦାଣରେ ହେଲା। ଆଉ କିନ୍ତୁ ଏଇଟା ଯେଉଁ ଆଗରୁ ଡିକ୍ଲେୟାର କରିଥାନ୍ତା ନାଇଁ ଡଙ୍ଗା ଭସା ବନ୍ଦ, ଲୋକ ଗରିବ ଲେଖି କିଣିନଥାନ୍ତେ, କି 5,000 କି 10,000 କି 1,000 କି 2,000 କିଣିଛନ୍ତି ହେଲା, ଲୋକ କିଏ କିଏ ନେଉନାହାନ୍ତି ହେଲା, ଏଇଆ ପ୍ରକାର ଦୁଃଖ।
ଐତିହାସିକ ବାଲିଯାତ୍ରା ଉପରେ ଅଙ୍କୁଶ ଲଗାଇବା ପରେ ଏବେ ବୋଇତ ବନ୍ଦାଣ ଉପରେ ମଧ୍ୟ ଲାଗିଛି କଟକଣା। ତେଣୁ ଏଥର ମଧ୍ୟ ସାମୂହିକ ବୋଇତ ବନ୍ଦାଣ ବା ଡଙ୍ଗା ଭସାଇବା ଉପରେ କଟକଣା ଲାଗୁ କରିଛି ପ୍ରଶାସନ। କଟକରେ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଇବା ପାଇଁ ଗଡ଼ଗଡ଼ିଆ ଘାଟ ସମେତ ଅନ୍ୟାନ୍ୟ ନଦୀ କୂଳରେ ହଜାର ହଜାର ଲୋକଙ୍କ ସମାଗମ ହୋଇଥାଏ। ତେଣୁ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଡଙ୍ଗା ଭସାଇବା ଉପରେ କଟକଣା ଲାଗୁ କରିଛି। ସେପଟେ ଏସ୍ଆର୍ସିଙ୍କ ପକ୍ଷରୁ ଆସିଥିବା ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରାଯିବା ସହ ନଦୀ ଘାଟଗୁଡ଼ିକ ଉପରେ କଡ଼ା ନଜର ରଖାଯିବ, ଯେପରି କୌଣସି ଲୋକ ଯେମିତି ଡଙ୍ଗା ଭସାଇ ପାରିବେ ନାହିଁ। ସେ ନେଇ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା କହିଛନ୍ତି କଟକ ଡିସିପି।
ଆମେ ଆଜି ଯେହେତୁ କୋଭିଡ଼ ମହାମାରୀ ରହିଛି, ସେଥିପାଇଁ କୌଣସି ଜନସମାଗମକୁ ଆମେ ପ୍ରଶ୍ରୟ ଦେଉନାହୁଁ, କାରଣ କୋଭିଡ଼ ମହାମାରୀ କମିଥିଲେ ମଧ୍ୟ ତା'ର ସଂକ୍ରମଣ ସମ୍ପୂର୍ଣ୍ଣ ମୂଳୋତ୍ପାଟନ ହେଇନାହିଁ। ସେଥିପାଇଁ ବ୍ୟକ୍ତିଗତ ସ୍ତରରେ କେହି ବ୍ୟକ୍ତି ତା'ର ନିଜର ଯାହା ତାର ଧାର୍ମିକ ଚେତନା ଅନୁସାରେ କାର୍ଯ୍ୟ କରିପାରେ, କିନ୍ତୁ ସାମୂହିକ ଭାବରେ ଏଭଳି କିଛି କରିବା ଉଚିତ ନୁହଁ, ଯାହାଦ୍ୱାରା ସଂକ୍ରମଣ ହେଇପାରିବ ନାହିଁ। ମୁଁ କୌଣସି ସ୍ପେସିଫିକକୁ ଯାଉନାହିଁ, କୌଣସି ସ୍ପେସିଫିକ୍ ବିଷୟରେ କମେଣ୍ଟସ୍ ଦେଉନାହିଁ। ମୁଁ ସାମୂହିକ ଭାବରେ କହୁଛି, ଜଣେ ଯେଉଁ କାର୍ଯ୍ୟ ବ୍ୟକ୍ତିଗତ ଭାବରେ କରିପାରିବ, କିନ୍ତୁ ସାମୂହିକ ଭାବରେ କରିବା ଦ୍ୱାରା ସଂକ୍ରମଣ ହେବାର ସମ୍ଭାବନା ଅଛି। ସେଥିପାଇଁ ସମସ୍ତେ କୋଅପରେଟ୍ କରିବେ ବୋଲି ମୁଁ ଆଶା କରୁଛି।
କାର୍ତ୍ତିକେଶ୍ୱର ପୂଜାରେ ଯେଉଁ ବୁଡ଼ା ପକାଉଛନ୍ତି, ସେ ଘାଟରେ ଯାଇକି ଯେଉଁ ଗୋଟେ ନୀତି ନିୟମ କରାଯାଏ, ତା ଭିତରେ ବହୁତ ଲୋକ ଯେହେତୁ ଗ୍ୟାଦରିଂ ହେଉଛନ୍ତି, ସେଇଟା SRC ଗୋଟେ ଇନଷ୍ଟ୍ରକ୍ସନ୍ ଆସିଛି କି ଇଏ ବୁଡ଼ା ପକାଇ ପାରିବେନି ଏ ବର୍ଷରେ ଘାଟକୁ ଯାଇକି, ସେଇଟା ସମସ୍ତଙ୍କ ପାଇଁ ବାରଣ କରାଯାଇଛି। ଆଉ ପୋଲିସ ବି ଏନସୋର କରିବ କି କେଉଁଠି ବି ଘାଟ ଉପରେ ମର୍ଣ୍ଣିଂ ଇଭିନିଂ ସମୟରେ ଗ୍ୟାଦରିଂ ହେଉନାହାନ୍ତି। ତା ସହିତ ଛଟ ପୂଜାରେ ମଧ୍ୟ ସିମିଲାର ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ସାର୍ବଜନିକ ଜାଗାରେ, ପବ୍ଲିକ ପ୍ଲେସ୍ରେ ଆସିକି ନଦୀ ଘାଟରେ ଯାଇକି କେହି ବି ପୂଜା କରିପାରିବ ନାହିଁ।
ରାଜ୍ୟ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମରେ ଶହ ଶହ ଲୋକ ଏକାଠି ହେଉଥିବା ବେଳେ ବୋଇତ ବନ୍ଦନ ପରମ୍ପରା ଉପରେ ରୋକ ଲଗାଇବା ପ୍ରତିଟି ଓଡ଼ିଆଙ୍କୁ ଆଘାତ ଦେଇଛି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ୍ ନ୍ୟୁଜ୍।